ରୁଷର ସାରାତୋଭାରେ 9/11 ଭଳି ଆକ୍ରମଣ। ଡ୍ରୋନ୍ ଜରିଆରେ 38 ମହଲା କୋଠାକୁ ଟାର୍ଗେଟ କଲା ୟୁକ୍ରେନ୍। ଜବାବରେ ରୁଷ ମଧ୍ୟ 100ରୁ ଅଧିକ ମିସାଇଲ୍ ଛାଡ଼ି ନେଉଛି ପ୍ରତିଶୋଧ। ଆକ୍ରମଣ ପାଇଁ କିଭ୍କୁ ଉସ୍କାଉଛି କି ଆମେରିକା? ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ନୂଆ ତାଲିକା ଜାରି କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 15 ପ୍ରାର୍ଥୀଙ୍କ ମଧ୍ୟରୁ 8 ମୁସଲମାନ। 90ଟି ବିଧାନସଭା ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ହେବ ମତଦାନ। ମୁସଲମାନ ବହୁଳ ଅଞ୍ଚଳରେ ବିଜୟ ପାଇଁ ବିଜେପିର ବଡ଼ ପ୍ଲାନ୍। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ପଲିଗ୍ରାଫ ଟେଷ୍ଟରେ କାଳରାତିର କାହାଣୀ କହିଲେ ଅଭିଯୁକ୍ତ ସଞ୍ଜୟ ରାୟ। ଘଟଣା ରାତିରେ ଗୋଟିଏ ପରେ ଗୋଟିଏ ରେଡ୍ ଲାଇଟ୍ ଏରିଆ ବୁଲିଥିଲା ସୈତାନ। ଭାରତୀୟ ତଟରକ୍ଷୀ ବାହିନୀର କମାଲ। ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିବା ବେଳେ 11 ଜଣଙ୍କୁ କଲେ ଉଦ୍ଧାର। ରବିବାର ବିଳମ୍ବିତ ରାତ୍ରିରେ କୋଷ୍ଟଗାର୍ଡର ସ୍ୱତନ୍ତ୍ର ରେସ୍କ୍ୟୁ ଅପରେସନ। କୋଲକାତାରୁ ପୋର୍ଟ ବ୍ଲେୟାର ଯାଉଥିବା ବେଳେ ବୁଡ଼ି ଯାଉଥିଲା ଜାହାଜ। ରାଜ୍ୟରେ ଚୋରା ମଦ ବନ୍ଦ ନ ହେବା ଯାଏଁ ଚାଲିବ ଚଢ଼ାଉ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଦୃଢ଼ ହସ୍ତରେ ଚୋରା ମଦ ନେଟୱାର୍କ ବନ୍ଦ କରିବେ ସରକାର। ଆଜି ବି ଭୁବନେଶ୍ୱର ସାଲିଆ ସାହିରେ ଚଢ଼ଉ କରି ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ବାର୍ଡ ଫ୍ଲୁ ନେଇ ମାର୍ଗଦର୍ଶିକା ଜାରି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। ଜିଲ୍ଲାୱାରୀ କରାଯାଉଛି ଫିଭର ସର୍ଭେଲାନ୍ସ। କିଛି ଦିନ ଚିକେନ ନ ଖାଇବା ପାଇଁ ପରାମର୍ଶ। ପିପିଲି ହଟସ୍ପଟ ହେବା ପରେ କାମରେ ଲାଗିଛି ରାପିଡ ରେସ୍ପନ୍ସ ଟିମ୍।